ଖୁବ୍ ଶୀଘ୍ର ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ମଙ୍ଗ ଧରିବେ ଜଣେ ନୂଆ ମଙ୍ଗୁଆଳ। କାହା ନାମ ଉପରେ ମୋହର ମାରିବ ଅଖିଳ ଭାରତୀୟ କଂଗ୍ରେସ କମିଟି, ତା ଉପରେ ଏବେ ସଭିଙ୍କ ନଜର। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ରାଜ୍ୟ କଂଗ୍ରେସ ମଧ୍ୟ ଏହାକୁ ନେଇ ଚଳଚଞ୍ଚଳ ହୋଇଉଠିଥିବା ଦେଖିବାକୁ ମିଳିଛି। ଆସନ୍ତା 4 ତାରିଖରେ ଗାନ୍ଧୀ ପରିବାର ଖାସ୍ କୁହାଯାଉଥିବା ଛତିଶଗଡ଼ର ବିରୋଧୀ ଦଳ ନେତା ଚରଣ ଦାସ ମହନ୍ତ ଓ ବରିଷ୍ଠ ନେତ୍ରୀ ମୀନାକ୍ଷୀ ନାଟରାଜନ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଏହି ଦୁଇ ନେତା ରାଜ୍ୟ ନେତାଙ୍କ ସହ ଆଲୋଚନା କରି କେନ୍ଦ୍ରକୁ ରିପୋର୍ଟ ପ୍ରଦାନ କରିବେ। ତାପରେ ରାଜ୍ୟର ପରବର୍ତ୍ତୀ ସଭାପତିଙ୍କ ନାମ ଘୋଷଣା କରିବ ଆଇସିସି। ତେବେ ପରବର୍ତ୍ତୀ ପିସିସି ମୁଖ୍ୟଙ୍କ ଚୟନ ପାଇଁ ଆଇସିସି ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା ବେଳେ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି ରାଜ୍ୟ କଂଗ୍ରେସରେ। ପରବର୍ତ୍ତୀ ପିସିସି ଆସନରେ କିଏ ବସିବ, ତାହାକୁ ନେଇ ନେତାଙ୍କ ମଧ୍ୟରେ ଲବି ଆରମ୍ଭ ହୋଇଯାଇଛି। ଏହା ମଧ୍ୟରେ ରାଜଧାନୀ ଭୁବନେଶ୍ୱରରେ ମହମ୍ମଦ ମୁକିମ ଏକ ବନ୍ଧୁ ମିଳନ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ଏହି ବନ୍ଧୁ ମିଳନର ଆୟୋଜନ କରି ମୁକିମ ଆଇସିସିର ଦୃଷ୍ଟି ଆକର୍ଷଣ କରିବାକୁ ପ୍ରୟାସ କରୁଥିବା ଆଲୋଚନା ହେଉଛି। ଅନ୍ୟ ପକ୍ଷରେ ମୁକିମକୁ ପିସିସି ସଭାପତି ଆସନରେ ବସାଇବା ନେଇ କିଛି ନେତା ଖୋଲାଖୋଲି ଭାବେ କହୁଛନ୍ତି। ଆଉ କିଛି ଦିନର ଅପେକ୍ଷା, ଦେଖାଯାଉ ଦଳର ହାଇକମାଣ୍ଡ କାହା ମୁଣ୍ଡରେ କଳସ ଢାଳୁଛନ୍ତି। Bureau report, Domani TV.